ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରା ପ୍ରସାଦ ପ୍ରଧାନ ବୃକ୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅରଖ ବୃକ୍ଷ ଏବଂ ଅରଖ ବୃକ୍ଷରେ ଥିବା କିଛି ଚମତ୍କାରୀ ଔଷଧୀୟ ଗୁଣ। ମୁଁ ସେଇ ଅରଖ ବୃକ୍ଷକୁ ଆପଣମାନଙ୍କୁ ପରିଚୟ କରାଇ ଦେଉଛି। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଅରଖ। ଏଇ ବୃକ୍ଷକୁ ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ପ୍ରତ୍ୟେକ ବାଡ଼ି ବଗିଚାରେ ଏହା ପ୍ରାୟ ଉପଲବ୍ଧ। ଆଜିକାଲି ବାସ୍ତୁ ପାଇଁ ମଧ୍ୟ ସମସ୍ତେ ଘର ଆଗରେ ଏଇ ଅରଖ ଗଛକୁ ଲଗାଇଲେଣି। ପ୍ରକାର ଭେଦରେ ଅରଖ ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ଶ୍ଵେତ ବା ଧଳା ଅରଖ, ଆଉ ଗୋଟିଏ ହେଲା କୃଷ୍ଣ ବା କଳା ଅରଖ। ଧଳା ଅରଖ ବିଶେଷ ଭାବରେ ତନ୍ତ୍ର ପାଇଁ ବେଶୀ ପ୍ରୟୋଗ କରାଯାଇଥାଏ, କିନ୍ତୁ କଳା ଅରଖରେ ଅଧିକ ମାତ୍ରାରେ ଔଷଧୀୟ ଗୁଣ ଥିବାରୁ ଆମେ ଏହାକୁ ଔଷଧ ରୂପରେ ପ୍ରାୟ ବ୍ୟବହାର କରିଥାଉ। ଏବେ ଜାଣିବା ଏ ଅରଖ ବୃକ୍ଷର ଔଷଧୀୟ ଗୁଣ। ଯେଉଁ ସ୍ତ୍ରୀ ଲୋକମାନେ ବନ୍ଧ୍ୟା ଦୋଷରେ ଦୂଷିତ ଅଛନ୍ତି କିମ୍ବା ବାହା ହେବା ପରେ 10-12 ବର୍ଷ ପର୍ଯ୍ୟନ୍ତ ଛୁଆ ପିଲା ହୋଇପାରୁନାହିଁ, ସେଇ ସ୍ତ୍ରୀ ଲୋକମାନେ ଯେକୌଣସି ଶନିବାର ଦିନ ସକାଳୁ ଏଇ ଅରଖ ଗଛର କିଛି ଫୁଲକୁ ସଂଗ୍ରହ କରିବେ ଏବଂ ସେଇ ଫୁଲକୁ ନେଇ କୌଣସି ଏକ ଛାଇ ଜାଗାରେ କିଛି ଦିନ ଶୁଖାଇ ଦେବେ ଏବଂ ସେଇ ଫୁଲଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଯିବା ପରେ ସେଇ ଶୁଖିଲା ଫୁଲରୁ 10 ଗ୍ରାମ ଏବଂ ସେଥିରେ ଶୁଖିଲା ହଳଦୀ 10 ଗ୍ରାମ ଏବଂ ଅଳ୍ପ ପରିମାଣରେ ଗୋମୂତ୍ର ମିଶାଇ କୌଣସି ପଥର କିମ୍ବା ଶିଳ ଦେହରେ ଏ ଅରଖ ଫୁଲକୁ ବାଟିଦେବେ ଏବଂ ସେଇ ବଟାକୁ 63ଟା ଗୁଲି ବା ଗୁଳା ପ୍ରସ୍ତୁତ କରିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 3ଟି ଗୁଳା ନିୟମିତ ଭାବରେ 21 ଦିନ ପର୍ଯ୍ୟନ୍ତ ସେବନ କରିବେ ଏବଂ ରାତିରେ ସିଝା ହେଇଥିବା କ୍ଷୀରକୁ ସକାଳେ ଗୋଟେ ଗ୍ଲାସ ଔଷଧ ଖାଇସାରିବା ପରେ ସେବନ କରିବେ। ନିଜର ଦୃଢ଼ତା ଏବଂ ବିଶ୍ୱାସ ଦ୍ୱାରା ଯଦି ସେ ସ୍ତ୍ରୀ ଲୋକମାନେ ଏ ଔଷଧକୁ ସେବନ କରନ୍ତି, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ସନ୍ତାନ ହୋଇପାରିବ। ମୁଁ ଏଇଭଳି ଅନେକ ସ୍ତ୍ରୀ ଲୋକଙ୍କୁ ଔଷଧ ଦେଇଛି। ସେମାନେ ବାହା ହେବାର 8-10 ବର୍ଷ ପରେ ମଧ୍ୟ ସନ୍ତାନ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ଅରଖ ଫୁଲର ଆଉ ଏକ ଚମତ୍କାରୀ ଔଷଧୀୟ ଗୁଣ ହେଲା, ଯଦି କୌଣସି ବ୍ୟକ୍ତିଙ୍କୁ ବାରମ୍ବାର କାଶ ହେଉଛି, ତାହେଲେ ସେଇ ବ୍ୟକ୍ତିମାନେ କ'ଣ କରିବେ? ଏଇ ଅରଖ ଫୁଲରୁ 8-10ଟି ଫୁଲକୁ ଆଣି ତାକୁ ଭଲ ଘିଅରେ ଭାଜିଦେବେ। ଭାଜି ସାରିବା ପରେ ସକାଳେ ଖାଲି ପେଟରେ ତହିଁରୁ ଗୋଟିଏ ଫୁଲ ସେବନ କରିବେ। ଏଇଭଳି ସେମାନେ 7 ଦିନ ପର୍ଯ୍ୟନ୍ତ 7ଟି ଫୁଲକୁ ସେବନ କରିବେ। ଏହି ସହଜ ସରଳ ଉପାୟ ଦ୍ୱାରା ବହୁଦିନର କାଶ ରୋଗୀ ଖୁବ୍ ଚମତ୍କାରୀ ଭାବରେ ଆରୋଗ୍ୟ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଜୟ ଶ୍ରୀରାମ।